ବର୍ଷ ଅବସରରେ ଜଗତରନାଥ ଜଗନ୍ନାଥ ଓଡ଼ିଶାବାସୀ, ରାୟଗଡ଼ା ଜିଲ୍ଲା ତଥା ମୋ ଜନ୍ମମାଟି ବିଷମ କଟକର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ଜନସାଧାରଣ ଏଇ ଯେଉଁ ମହାମାରୀ କରୋନାରେ ଯେଉଁ ପ୍ରପୀଡ଼ିତ ହେଇଛନ୍ତି, କିଏ କା ମା ହରେଇଛି ତ କିଏ କା ବାପା ହରେଇଛି, କିଏ ତା ପୁଅ ହରେଇଛି ତ କିଏ ଝିଅ ହରେଇଛି, କିଏ ତା ଦାଦା ହରେଇଛି ତ କିଏ ମାମୁଁ ହରେଇଛି। ଏଇ ଯେଉଁ ଦୁର୍ଦିନ ସମୟରେ ପ୍ରଭୁ ଜଗତନାଥ ଜଗନ୍ନାଥ ଏ ଦୁର୍ଦିନଟାକୁ ଦୂରେଇ ଦିଅନ୍ତୁ। ଆଗାମୀ ନବବର୍ଷ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ହଉ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏହି ଅବସରରେ। ଆଗାମୀ ବର୍ଷ ବର୍ତ୍ତମାନ ଯେଉଁ ଆଉ ଗୋଟେ କରୋନା ମହାମାରୀର ଆଉ ଗୋଟେ ରୂପ ନେଇ ଆସୁଛି ଓମିକ୍ରନ୍, ଏ ଓମିକ୍ରନ୍କୁ ଠାରୁ ଆମେ ଦୂରେଇ ରହିବା ପାଇଁ, ସମାଜରେ ସ୍ଥିତାବସ୍ଥାକୁ ରଖିବା ପାଇଁ, ଏ କରୋନାକୁ ହରାଇବା, ଓମିକ୍ରନ୍କୁ ହରାଇବା ପାଇଁ ସବୁବେଳେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରିବା ପାଇଁ ପଡ଼ିବ ଏବଂ ତା ସହିତ ମୁହଁରେ ମାସ୍କ, ସବୁବେଳେ ମୁହଁରେ ମାସ୍କ ପିନ୍ଧନ୍ତୁ, ହାତକୁ ସବୁବେଳେ ଧୁଅନ୍ତୁ, ସାବୁନ ଦ୍ୱାରା ସବୁବେଳେ ଧୁଅନ୍ତୁ କିମ୍ବା ଯାହା ସାମାଜିକ ପ୍ରତିବନ୍ଧକ ଅଛି 6 ଫୁଟ ଦୂରତା ଅବଲମ୍ବନ କରନ୍ତୁ, କୌଣସି ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଏଇଭଳି କରି ଛୋଟ ଛୋଟ ପିଲାମାନଙ୍କୁ, ବୃଦ୍ଧମାନଙ୍କୁ, ବୃଦ୍ଧାମାନଙ୍କୁ ସମସ୍ତଙ୍କୁ ଏ ମହାମାରୀ କରୋନା ଠାରୁ ରକ୍ଷା କରିବେ, ଏତିକି କହୁଛି। ଶେଷରେ ପୁଣି ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ମାର୍କମାଠୁ ଆରମ୍ଭ କରି ମା ତାରିଣୀ, ମା ମଙ୍ଗଳା, ମା ବୈଷ୍ଣବ ଦେବୀ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ଚଳିତ ବର୍ଷ ସମସ୍ତଙ୍କ ପାଇଁ ଆଣିଦେଉ ଆଶାର ଉଲ୍ଲାସ ଏବଂ ମନରେ ଭରିଦେଉ, ସମସ୍ତଙ୍କ ମନରେ ଭରିଦେଉ ଏକ ଆଶାକିତ ପୁଲକିତ ହଉ।